ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯଶସ୍ୱିନୀ ଆପଣମାନଙ୍କୁ ସହଜ ରୋଷେଇକି ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୁପଚୁପ୍ର ଷ୍ଟଫିଂ ନେଇକି ଆସିଛି। ଆଜି ଆମେ ଆଲୁ ମସଲା ତିଆରି କରିବା ଗୁପଚୁପ୍ ପାଇଁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ମୁଁ ଏଠାରେ ଚାରୋଟି ଆଲୁକୁ ବଏଲ୍ କରିକି ତା'ର ଚୋପା ଛଡ଼େଇ ଦେଖନ୍ତୁ ତାକୁ ରଖିଛି। ଅଧ କପ୍ ନେଇଛି ସିଝା ମଟର, ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କାଟି ନେଇଛି। ଚାଟ୍ ମସଲା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, କଲା ଲୁଣ ଅଧ ଚାମଚ। ଏଠାରେ ମୁଁ ଗ୍ରୀନ୍ ଚଟଣି ନେଇଛି ଆଉ ଲୁଣ ନେଇଛି ସ୍ୱାଦ ଅନୁସାରେ। ପ୍ରଥମେ ଆମେ ଆଲୁକୁ ମ୍ୟାଶ୍ କରିନେବା। ଦେଖନ୍ତୁ, ତାକୁ ପୁରା ଚିକଣ କରିକି ମ୍ୟାଶ୍ କରିବେନି, ଟିକେ ଖଣ୍ଡ ଖଣ୍ଡ ରଖିବେ, ଯାହାଦ୍ୱାରା ଏହା ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଏହିପରି ତାକୁ ଟିକେ ଖଣ୍ଡ ଖଣ୍ଡ ରଖିବେ, ଛୋଟ ଛୋଟ ଖଣ୍ଡ। ଦେଖନ୍ତୁ ମୁଁ କେମିତି କରିଛି। ଏବେ ଏଥିରେ ଆମେ ଚଣା ପକାଇବା, ପିଆଜ, ଚାଟ୍ ମସଲା ପାଉଡ଼ର ପକାଇବା, ଜିରା ପାଉଡ଼ର ପକାଇବା। ଏଇଟା ମୁଁ ଭଜା ଜିରା ପାଉଡ଼ର, ଭଜା ଧନିଆ ପାଉଡ଼ର ନେଇଛି, ଧନିଆ ପାଉଡ଼ର ପକାଇବା। କଲା ଲୁଣ ପକାଇବା ଅଧ ଚାମଚ, ଛୋଟ ଅଧ ଚାମଚ। ଲଙ୍କା ପାଉଡ଼ର ପକାଇବା। ଏହାପରେ ଆମେ ଗ୍ରୀନ୍ ଚଟଣି ପକାଇବା। ଏଇ ଚଟଣିରେ ମୁଁ ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିକି ନେଇଛି। ତାପରେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇବା। ଏବେ ଏଇସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏଥିରେ ଆପଣମାନେ ମିକ୍ସଚର୍ ବି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ହାତ ସାହାଯ୍ୟରେ ତାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଏବେ ମିଶାଇ ନେଇଛି। ଏବେ ଆମେ ଏହା ଉପରେ ଟିକେ ଭଜା ବାଦାମ ଆଡ଼୍ କରିବା। ଦେଖନ୍ତୁ, ମୁଁ ଟିକେ ଭଜା ବାଦାମ ଆଡ଼୍ କରିଛି, ଯାହାଦ୍ୱାରା ଏହା ଖାଇଲା ବେଳେ ଟିକେ କ୍ରଞ୍ଚି ଲାଗିବ, ଭଲ ଲାଗିବ। ଦେଖନ୍ତୁ, ଗୁପଚୁପ୍ ପାଇଁ ଆମର ସ୍ୱାଦିଷ୍ଟ ଆଲୁ ମସଲା ପ୍ରସ୍ତୁତ ହୋଇଗଲା। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ବଟନକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।